ଏସିଆ କପ୍ ଫାଇନାଲରେ ଭାରତ-ଶ୍ରୀଲଙ୍କା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚଳିତ ଏସିଆ କପ୍ର ଫାଇନାଲ ଖେଳାଯିବ। ଫାଇନାଲ ମ୍ୟାଚ୍ ରବିବାର ଅପରାହ୍ନ 3ଟାରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଗୁରୁବାର ବିଳମ୍ବିତ ରାତିରେ ଶେଷ ହୋଇଥିବା ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କା 2 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନ ପକ୍ଷରୁ ଧାର୍ଯ୍ୟ 252 ରନ୍ର ଲକ୍ଷ୍ୟକୁ ପିଛା କରି ଶ୍ରୀଲଙ୍କା ଶେଷ ବଲ୍ରେ ଜିତିଥିଲା। ସେମିଫାଇନାଲ ସଦୃଶ ଏହି ମ୍ୟାଚ୍ ଦୁଇ ଦଳ ପାଇଁ କର ବା ମର ହୋଇଥିଲା। ବର୍ଷା କିନ୍ତୁ ପ୍ରଥମରୁ ପ୍ରତିବନ୍ଧକ ସାଜିବାରୁ ପ୍ରଶଂସକ ଆଶଙ୍କାରେ ପଡ଼ିଥିଲେ। ବର୍ଷା ଅଟକିବା ପରେ ମ୍ୟାଚ୍କୁ 45 ଓଭର କରାଯାଇଥିଲା। ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରିଥିଲା, କିନ୍ତୁ 27.4 ଓଭରରେ ବର୍ଷା ପୁଣି ପ୍ରତିବନ୍ଧକ ସାଜିବାରୁ ପରବର୍ତ୍ତୀ ସମୟରେ ଏହାକୁ 42 ଓଭର କରାଯାଇ ପୁନଃ ଆରମ୍ଭ ହୋଇଥିଲା। ସେତେବେଳକୁ ପାକିସ୍ତାନ 130 ବଲ୍ରେ 5 ୱିକେଟ୍ରେ ସଂଘର୍ଷ କରୁଥିଲା। ଅଧିକ ୱିକେଟ୍ ହରାଇଥିବାରୁ 42 ଓଭର ଶେଷ ଶ୍ରୀଲଙ୍କା ସମ୍ମୁଖରେ ମାତ୍ର ଗୋଟିଏ ରନ୍ କମ୍ ଲକ୍ଷ୍ୟ ରଖାଯାଇଥିଲା। Bureau report, Odisha sports.